Friends, welcome back to my channel ଶିକ୍ଷା ମନ୍ତ୍ର। ତ ପିଲାମାନେ, ଆଜିର କ୍ଲାସ୍ରେ ଆମେମାନେ ପଢ଼ିବା 50ରୁ 100 ମଧ୍ୟରେ ଥିବା ସଂଖ୍ୟାର ବର୍ଗ। ତ ପିଲାମାନେ, ପ୍ରଥମେ ଆମେ ଦେଖିବା ଏକକ ସ୍ଥାନରେ 5 ଥିବା ସଂଖ୍ୟାର ବର୍ଗ ଆମେ କିପରି କମ୍ ସମୟ ମଧ୍ୟରେ ବାହାର କରିବା। ତ ଚାଲ ଦେଖିବା। ତ ପିଲାମାନେ, ପ୍ରଥମ ପ୍ରଶ୍ନରେ ଆମର ଦେଇଛି 55ର ବର୍ଗ ବାହାର କରିବାକୁ। ତ ପ୍ରଥମେ ଆମେ ଦେଖିବା 55ର ଏକକ ସ୍ଥାନରେ କ'ଣ କେଉଁ ଅଙ୍କ ଅଛି? 5 ଅଛି। ତ ପ୍ରଥମେ 5ର ବର୍ଗ ବାହାର କରି ଲେଖିବା। 5ର ବର୍ଗ କେତେ? 25। ତାପରେ ଦେଖିବା 55 ଦଶକ ସ୍ଥାନରେ କେଉଁ ଅଙ୍କଟି ଅଛି? ସେଇ 5 ଅଛି। ତ ଏବେ କ'ଣ କରିବା? 5 ଲେଖିଦେବା, ଗୁଣନ 5ର ପରବର୍ତ୍ତୀ ସଂଖ୍ୟା। 5ର ପରବର୍ତ୍ତୀ ସଂଖ୍ୟା କେତେ? 6। 5କୁ 6 ସାଙ୍ଗରେ ଗୁଣନ କରି ଏଠି ଲେଖିଦେବା। ତ 5କୁ 6ରେ ଗୁଣନ କଲେ କେତେ ହେଲା? 30। ତ ଆମର ଆନ୍ସର ବାହାରିଗଲା 3025। ତାପରେ ଆମେ ଦେଖିବା 65ର ବର୍ଗ। ତ 65ର ଏକକ ସ୍ଥାନରେ କେଉଁ ଅଙ୍କ ଅଛି? 5 ଅଛି। ତ 5ର ବର୍ଗ କେତେ? 25। 25 ଲେଖିଦେବା। ତାପରେ 6କୁ ତାର ପରବର୍ତ୍ତୀ ଅଙ୍କ ସହିତ ଗୁଣନ କରିବା। 6କୁ 7 ସହିତ ଗୁଣନ କରିବା, ତାହେଲେ 6 ସତା ଆମର 42। ତ ଆମର ଆନ୍ସର ହେଇଗଲା 4225। 5ର ବର୍ଗ ହେଲା 25, 25 ଲେଖିଦେବା। ତାପରେ 7କୁ ତାର ପରବର୍ତ୍ତୀ ସଂଖ୍ୟା ସହିତ ଗୁଣନ କରିବା। ତ 7ର ପରବର୍ତ୍ତୀ ସଂଖ୍ୟାଟି କେତେ? 8। 7କୁ 8ରେ ଗୁଣନ କଲେ ହେଲା 56। ତ ଆମର ବାହାରିଗଲା 75ର ବର୍ଗ ହେଲା 5625। ତାପରେ ଆମେ ଏବେ ଚତୁର୍ଥ ନମ୍ବର ପ୍ରଶ୍ନକୁ ଦେଖିବା। ଚତୁର୍ଥ ନମ୍ବରରେ ଆମର ଦେଇଛି 85ର ବର୍ଗ ବାହାର କରିବାକୁ। ତ 85ର ଏକ ସ୍ଥାନରେ 5 ଅଛି ଆଉ 5ର ବର୍ଗ ହେଲା 25। ତାପରେ 8କୁ ତାର ପରବର୍ତ୍ତୀ ସଂଖ୍ୟା ସହିତ ଗୁଣନ କରିବା। 8କୁ 9 ସହିତ ଗୁଣନ କରିବା, ତ 8 ନୁଆ 72। ତ ଆମର ଆନ୍ସର ହେଲା 7225। ତାପରେ ସେମିତି 95ର ବର୍ଗ ବାହାର କରିବା। ତ 95ର ଏକକ ସ୍ଥାନରେ 5 ଅଛି, ତ 5ର ବର୍ଗ ହେଲା 25। ତାପରେ 9କୁ ତାର ପରବର୍ତ୍ତୀ ସଂଖ୍ୟା ସହିତ ଗୁଣନ କରିବା। 9ର ପରବର୍ତ୍ତୀ ସଂଖ୍ୟାଟି କେତେ? 10। 9କୁ 10 ସହିତ ଗୁଣନ କରି ଏଠି ଲେଖିବା, 9 ଦଶା 90। ତ 95ର ବର୍ଗ ହେଲା 9025। ତ ପିଲାମାନେ, ଇଏ ଥିଲା ଆମର ଏକକ ସ୍ଥାନରେ 5 ଥିବା ସଂଖ୍ୟାର। ତ ଏବେ ଆମେ 51ରୁ 59 ପର୍ଯ୍ୟନ୍ତ ଥିବା ସଂଖ୍ୟାର ବର୍ଗ ବାହାର କରିବା। ତ ପିଲାମାନେ, ଏବେ ଆମର ପ୍ରଥମ ପ୍ରଶ୍ନରେ ଦେଇଛି 51ର ବର୍ଗ ବାହାର କରିବାକୁ। ତ ଆମେ ଏବେ ଦେଖିବା 51ଟା 50ଠୁ କେତେ ଅଧିକ। ତ 51ଟା 50ଠୁ 1 ଅଧିକ, ତ ସେଥିପାଇଁ ଆମେ 1ର ବର୍ଗ ନେଇକି ଲେଖିବା। 1ର ବର୍ଗ କେତେ? 1। କିନ୍ତୁ ଆମକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦରକାର, ତ ସେଥିପାଇଁ ଆମେ 0 1 ନେବା। ଏଇ 1ଟାକୁ ନେଇକିନା 25ରେ ମିଶେଇ ଦେବା। ଲେଖିଦେଉଛି ଯୁକ୍ତ 25। 25ରେ ମିଶେଇକି ଏଠି ଲେଖିବା। ତ 25ରେ ମିଶିଲା ପରେ ହେଇଗଲା 26। ତ ଆମର ବାହାରିଗଲା 51 ବର୍ଗ ହେଲା 2601। ଆମେ 52ର ବର୍ଗ ଦେଖିବା। ତ 52ଟା ଆମର 50ଠୁ କେତେ ଅଧିକ? 2 ଅଧିକ। ଲେଖିଦେଉଛି ଯୁକ୍ତ 2। ତ ଏବେ ଆମେ କ'ଣ କରିବା? 2ର ବର୍ଗ ଲେଖିବା। 2ର ବର୍ଗ କେତେ? 4। ଆମକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦରକାର, ତ ସେଥିପାଇଁ 0 4 ଲେଖିଦେବା। ତାପରେ ଏଇ ଯେଉଁ 2 ଅଛି, ୟାକୁ ଆମେ 25 ସହିତ ମିଶେଇକି ଏଠି ଲେଖିବା। ତ ୟାକୁ 25 ସହିତ ମିଶେଇ ଦେଲା ପରେ ଆମର କେତେ ହେଲା? 27। ତ ଆମର 52ର ବର୍ଗ ହେଲା 2704। ତ ସେମିତି ଦେଖିବା 53ର ବର୍ଗ। ତ 53ଟା ଆମର 50ଠୁ କେତେ ଅଧିକ? 3 ଅଧିକ। ତ ଯୁକ୍ତ 3 ଲେଖିଦେଲି। ତାପରେ 3ର ବର୍ଗ ବାହାର କରି ଏଠି ଲେଖିବା। 3ର ବର୍ଗ ହେଲା 9। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦରକାର, ତ ସେଥିପାଇଁ 0 9 ଲେଖିବା। ତାପରେ ଏଇ 3ଟାକୁ ଆମେ 25 ସହିତ ମିଶେଇଦେବା। ତ 25ରେ ମିଶିଲେ ଆମର କେତେ ହେଲା? 28। ତ 53ର ବର୍ଗ ଆମର ହେଲା 2809। ତାପରେ ଦେଖିବା 54ର ବର୍ଗ। ତ 54ଟା ଆମର 50ଠୁ କେତେ ଅଧିକ? 4 ଅଧିକ। ତ ପ୍ରଥମେ ଆମେ 4ର ବର୍ଗ ବାହାର କରି ଲେଖିବା। 4ର ବର୍ଗ କେତେ? 16। ତାପରେ ଏଇ 4ଟାକୁ ଆମେ 25 ସହିତ ମିଶେଇକି ଏଠି ଲେଖିବା। 4ରେ 25 ମିଶିଲେ କେତେ ହେଲା? 29। ତ ବା 54ର ବର୍ଗ ହେଲା ଆମର 2916। ତାପରେ ଏବେ ଆମର ଦେଇଛି 55ର ବର୍ଗ ବାହାର କରିବାକୁ। 55ଟା ଆମର 50ଠୁ କେତେ ଅଧିକ? 5 ଅଧିକ। ସେଥିପାଇଁ ଯୁକ୍ତ 5 ଲେଖିଦେଲି। ତାପରେ 5ର ବର୍ଗ କେତେ? 5ର ବର୍ଗ ହେଲା 25। ତ ଏଠି 25 ଲେଖିଦେବା। ତାପରେ ଏଇ 5ଟାକୁ ଆମେ 25 ସହିତ ମିଶେଇକି ଏଠି ଲେଖିବା। 5କୁ 25ରେ ମିଶେଇଲେ କେତେ? 30। ତ ଆମର 55ର ବର୍ଗ ବାହାରିଗଲା 3025। ତାପରେ ଆମେ ଦେଖିବା 56ର ବର୍ଗ। ତ 56ଟା ଆମର 50ଠୁ କେତେ ଅଧିକ? 6 ଅଧିକ। ଯୁକ୍ତ 6 ଲେଖିଦେଲି। ତାପରେ 6ର ବର୍ଗ ବାହାର କରି ଏଠି ଲେଖିବା। 6ର ବର୍ଗ କେତେ? 36। ତାପରେ ଏଇ 6ଟାକୁ 25ରେ ମିଶେଇକି ଏଠି ଲେଖିବା। 6ରେ 25 ମିଶିଲେ କେତେ? 31। ତ ଆମର ବାହାରିଗଲା 56 ବର୍ଗ ହେଲା 3136। ତାପରେ 57 ବର୍ଗ ବାହାର କରିବା। 57ଟା ଆମର 50ଠୁ କେତେ ଅଧିକ? 7 ଅଧିକ। ତ ଯୁକ୍ତ 7 ଲେଖିଦେଉଛି। ତାପରେ 7ର ବର୍ଗ ବାହାର କରି ଏଠି ଲେଖିବା। 7ର ବର୍ଗ କେତେ? 49। ତାପରେ 7କୁ ଆମେ 25ରେ ମିଶେଇକି ଏଠି ଲେଖିବା। 7 ଯୁକ୍ତ 25 ଆମର କେତେ? 32। ତ 57ର ବର୍ଗ ବାହାରିଗଲା 3249। ତାପରେ 58ର ବର୍ଗ। 58ଟା ଆମର 50ଠୁ କେତେ ଅଧିକ? 8 ଅଧିକ। ତ ତାପରେ ଏବେ ଆମେ 8ର ବର୍ଗ ବାହାର କରି ଏଠି ଲେଖିବା। 8ର ବର୍ଗ 64। ତାପରେ 8କୁ 25ରେ ମିଶେଇକି ଏଠି ଲେଖିବା। 8 ଯୁକ୍ତ 25 ଆମର କେତେ? 33। ତ ଆମର 58ର ବର୍ଗ ବାହାରିଗଲା 3364। ତାପରେ ଏବେ ଆମେ ଦେଖିବା 59ର ବର୍ଗ। 59ଟା ଆମର 50ଠୁ କେତେ ଅଧିକ? 9 ଅଧିକ। ତ 9ର ବର୍ଗ ଆମେ ବାହାର କରି ଏଠି ଲେଖିବା। 9ର ବର୍ଗ କେତେ? 81। ତାପରେ 9ରେ ଆମେ 25 ମିଶେଇକି ଏଠି ଲେଖିବା। 9 ଯୁକ୍ତ 25 ଆମର ହେଲା 34। ତ ଆମର ବାହାରିଗଲା 59ର ବର୍ଗ ହେଲା 3481। ତ ପିଲାମାନେ, ଇଏ ଥିଲା ଆମର 51ରୁ 59 ପର୍ଯ୍ୟନ୍ତ ସଂଖ୍ୟାର ବର୍ଗ। ତ ପିଲାମାନେ, ଏବେ ଆମେ ଦେଖିବା 91ରୁ 109 ମଧ୍ୟରେ ଥିବା ସଂଖ୍ୟାର ବର୍ଗ କିପରି କମ୍ ସମୟ ମଧ୍ୟରେ ବାହାର କରିବା। ତ ପ୍ରଥମ ପ୍ରଶ୍ନରେ ଆମର ଦେଇଛି 91ର ବର୍ଗ ବାହାର କରିବାକୁ। ତ ଏଠି ଆମର 91ଟା 100 ଠାରୁ କେତେ କମ୍ ଆମେ ସେଇଟା ଦେଖିବା। 91ଟା 100 ଠାରୁ 9 କମ୍। ତ ମୁଁ ଏଠି ମାଇନସ୍ 9 ଲେଖିଦେଉଛି। କମ୍ ଥିବାରୁ ମାଇନସ୍ ଲେଖୁଛି ଆଉ 9 କମ୍ ଥିବାରୁ ମାଇନସ୍ 9। ତ ଏବେ ଆମେ କ'ଣ କରିବା? 9ର ବର୍ଗ ଲେଖିବା। 9ର ବର୍ଗ କେତେ? 81। ତାପରେ ଏବେ ଆମେ କ'ଣ କରିବା? 91ଟା 100 ଠାରୁ ଯେତିକି କମ୍, ମାନେ 9 କମ୍, ସେଇ 9କୁ ଆମେ 91ରୁ ଫେଡ଼ିଦେବା। 91ରୁ 9 ଗଲେ ଆମର କେତେ? 82। ତ ଆମର 91ର ବର୍ଗ ହେଇଗଲା 8281। ଏବେ ଆମେ ଦେଖିବା 92ର ବର୍ଗ। ତ ପ୍ରଥମେ ଆମେ ଦେଖିବା 92ଟା 100ଠୁ କେତେ କମ୍? 8 କମ୍। କମ୍ ପାଇଁ ମାଇନସ୍ ଚିହ୍ନ ଦେବା, ତାପରେ 8 ଲେଖିଦେବା। ତାପରେ ଏବେ କ'ଣ କରିବା? 8ର ବର୍ଗ ଏଠି ଲେଖିଦେବା। 8ର ବର୍ଗ କେତେ? 64। ତାପରେ 8କୁ 92ରୁ ଫେଡ଼ିଦେବା। 92ରୁ 8 ଗଲେ ଆମର ହେଲା 84। ତ 92ର ବର୍ଗ ଆମର ହେଲା 8464। ତାପରେ ଏବେ ଆମେ ଦେଖିବା 93ର ବର୍ଗ। ତ ପ୍ରଥମେ ଦେଖିବା 93ଟା 100ଠୁ କେତେ କମ୍? 7 କମ୍। କମ୍ ପାଇଁ ମାଇନସ୍ ଚିହ୍ନ ଦେବା। ତାପରେ 7ର ବର୍ଗ ବାହାର କରି ଏଠି ଲେଖିବା। 7ର ବର୍ଗ କେତେ? 49। ତାପରେ କ'ଣ କରିବା? 93ରୁ 7 ଫେଡ଼ିକି ଏଠି ଲେଖିବା। 93ରୁ 7 ଗଲେ ଆମର ହେଲା 86। ତ ଆମର ହେଇଗଲା 93ର ବର୍ଗ ହେଲା 8649। ତାପରେ ଏବେ ଆମେ ଦେଖିବା 94ର ବର୍ଗ। ତ 94 ଆମର 100ଠୁ କେତେ କମ୍? 6 କମ୍। ତ ସେଥିପାଇଁ ମାଇନସ୍ 6 ଲେଖିଦେଲେ। 6ର ବର୍ଗ ହେଲା 36। ତ 36 ଲେଖିଦେବା। ତାପରେ 94ରୁ 6କୁ ଫେଡ଼ିକି ଏଠି ଲେଖିବା।
94 ମାଇନସ୍ 6, 94ରୁ 6 ଗଲେ ହେଲା 88। ତ ଆମର ଆନ୍ସର୍ ବାହାରିଗଲା 8836। ତ ଏବେ ଆମେ ଦେଖିବା 95ର ବର୍ଗ। ତ 95ଟା ଆମର 100ଠୁ କେତେ କମ୍? 5 କମ୍। ତ -5 ଲେଖିଦେବା। ତାପରେ 5ର ବର୍ଗ ବାହାର କରି ଏଠି ଲେଖିବା। 5ର ବର୍ଗ ହେଲା 25, 25 ଲେଖିଦେଲେ। ତାପରେ 95ରୁ 5 ଫେଡ଼ିକି ଏଠି ଲେଖିବା। 95ରୁ 5 ଗଲେ 90। ତ ଆମର ହେଇଗଲା 95ର ବର୍ଗ ହେଲା 9025। ତାପରେ 96ର ବର୍ଗ ଦେଖିବା। 96 100ଠୁ କେତେ କମ୍? 4 କମ୍। ତାପରେ 4ର ବର୍ଗ ବାହାର କରି ଏଠି ଲେଖିବା। 4ର ବର୍ଗ ହେଲା 16। ତ 16 ଲେଖିଦେବା। ତାପରେ 96ରୁ 4 ଫେଡ଼ିକି ଏଠି ଲେଖିବା। 96ରୁ 4 ଗଲେ 92। ତ ଆମର 96ର ବର୍ଗ ହେଇଗଲା 9216। ତାପରେ 97ର ବର୍ଗ। 97 ଆମର 100ଠୁ କେତେ କମ୍? 3 କମ୍। ତ -3 ଲେଖିଦେବା। 3ର ବର୍ଗ କେତେ ହେବ? 9। କିନ୍ତୁ ଆମର ଏଠି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦରକାର, ତ ସେଥିପାଇଁ 0 9 ଲେଖିଦେବା। ତାପରେ 97ରୁ 3 ଫେଡ଼ିକି ଏଠି ଲେଖିବା। 97ରୁ 3 ଗଲେ ହେଲା 94। ତ ଆମର ଆନ୍ସର୍ ହେଇଗଲା 9409। ତାପରେ 98ର ବର୍ଗ ଦେଖିବା। 98ଟା 100ଠୁ କେତେ କମ୍? 2 କମ୍। ତାପରେ 2ର ବର୍ଗ ବାହାର କରି ଲେଖିବା। 2ର ବର୍ଗ ହେଲା 4। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦରକାର, ତ ସେଥିପାଇଁ 04 ଲେଖିଦେବା। ତାପରେ 98ରୁ 2 ଫେଡ଼ିକି ଏଠି ଲେଖିବା। 98ରୁ 2 ଗଲେ 96। ତ 98ର ବର୍ଗ ଆମର ହେଲା 9604। ତାପରେ 99ର ବର୍ଗ। 99ଟା ଆମର 100 ଠାରୁ 1 କମ୍, ତ -1 ଲେଖିଦେବା। ଆଉ 1ର ବର୍ଗ ବାହାର କରି ଲେଖିବା। 1ର ବର୍ଗ ହେଲା 1। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦରକାର, ସେଥିପାଇଁ 01 ଲେଖିଦେବା। ତାପରେ 99ରୁ 99 ମାଇନସ୍ 1 ଯେତିକି ହେବ ଏଠି ଲେଖିବା। 99ରୁ 1 ଗଲେ 98। ତ ଆମର ଆନ୍ସର୍ ହେଇଗଲା 9801। ତ ଦେଖିଲ ପିଲାମାନେ, ଆମେ କିପରି କମ୍ ସମୟ ମଧ୍ୟରେ ବର୍ଗ ବାହାର କରିପାରୁଛେ। ତ ପିଲାମାନେ, ଏବେ ଆମେ 101ର ବର୍ଗ ବାହାର କରିବା। ତ 101ଟା ଆମର 100ଠୁ କେତେ ଅଧିକ? 1 ଅଧିକ। 1 ଲେଖିଦେବା, ଅଧିକ ପାଇଁ ଯୁକ୍ତ ଚିହ୍ନ ଦେଇଦେବା। ତାପରେ 1ର ବର୍ଗ ବାହାର କରି ଲେଖିବା। 1ର ବର୍ଗ କେତେ? 1। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦରକାର, ତ ସେଥିପାଇଁ ଆମେ 0 1 ଲେଖିବା। ତାପରେ 101ରେ 1 ମିଶେଇକି ଏଠି ଲେଖିବା। 101 ଯୁକ୍ତ 1 ଆମର କେତେ? 102। ତ ଆମର 101ର ବର୍ଗ ହେଲା 10,201। ତାପରେ 102ର ବର୍ଗ ବାହାର କରିବା। 102ଟା 100ରୁ କେତେ ଅଧିକ? 2 ଅଧିକ, ସେଥିପାଇଁ ଯୁକ୍ତ 2 ଲେଖିଦେବା। 2ର ବର୍ଗ ଲେଖିବା। 2ର ବର୍ଗ କେତେ? 4। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦରକାର, ତ ସେଥିପାଇଁ 04 ଲେଖିବା। ତାପରେ ଏଇ ଦୁଇଟାକୁ 102ରେ ମିଶେଇକି ଏଠି ଲେଖିବା। 2 ଯୁକ୍ତ 102 ଆମର କେତେ ହେଲା? 104। ତାପରେ ଏବେ ଆମେ ଦେଖିବା 103ର ବର୍ଗ। 103ଟା 100 ଠାରୁ କେତେ ଅଧିକ? 3 ଅଧିକ, ତ ସେଥିପାଇଁ ଯୁକ୍ତ 3 ଲେଖିଦେବା। ତାପରେ 3ର ବର୍ଗ ବାହାର କରି ଲେଖିବା। 3ର ବର୍ଗ ହେଲା 9। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦରକାର ହେଉଥିବାରୁ 0 9 ଲେଖିଦେବା। ତାପରେ 3ଟାକୁ 103ରେ ମିଶେଇକି ଏଠି ଲେଖିବା। 3 ଯୁକ୍ତ 103 କେତେ ହେଲା? 106। ତାପରେ ଏବେ ଆମେ ଦେଖିବା 104ର ବର୍ଗ। ତ 104 ଆମର 100ଠୁ କେତେ ଅଧିକ? 4 ଅଧିକ, ତ ସେଥିପାଇଁ 100 ଯୁକ୍ତ 4 ଲେଖିଦେବା। ତାପରେ 4ର ବର୍ଗ ବାହାର କରି ଲେଖିବା। 4ର ବର୍ଗ କେତେ? 16। 16 ଲେଖିଦେବା। ତାପରେ 104ରେ 4 ମିଶେଇକି ଏଠି ଲେଖିବା। 104 ଯୁକ୍ତ 4 ହେଲା 108। ତାପରେ ସେମିତି 105ର ବର୍ଗ ବାହାର କରିବା। 105ଟା 100ଠୁ କେତେ ଅଧିକ? 5 ଅଧିକ, ସେଥିପାଇଁ ଯୁକ୍ତ 5 ଲେଖିଦେବା। ତାପରେ 5ର ବର୍ଗ କେତେ? 5ର ବର୍ଗ ହେଲା 25। 25 ଲେଖିଦେଲେ। ତାପରେ 5କୁ 105ରେ ମିଶେଇକି ଏଠି ଲେଖିବା। 5 ଯୁକ୍ତ 105 ହେଲେ 110। ତାପରେ ଏବେ ଆମେ ଦେଖିବା 106ର ବର୍ଗ। ତ 106ଟା ଆମର 100ଠୁ କେତେ ଅଧିକ? 6 ଅଧିକ, ତ ସେଥିପାଇଁ ଯୁକ୍ତ 6 ଲେଖିଦେବା। ତାପରେ 6ର ବର୍ଗ କେତେ ଲେଖିବା? 6ର ବର୍ଗ ହେଲା 36।
ତାପରେ 6ଟାକୁ 106ରେ ମିଶେଇକି ଏଠି ଲେଖିବା। 6 ଯୁକ୍ତ 106 ହେଲା ଆମର 112। ତାପରେ ଏବେ ଆମେ 107ର ବର୍ଗ ବାହାର କରିବା। 107ଟା 100 ଠାରୁ କେତେ ଅଧିକ? 7 ଅଧିକ। ତ ସେଥିପାଇଁ ଯୁକ୍ତ 7 ଲେଖିଦେବା। ତାପରେ 7ର ବର୍ଗ ବାହାର କରି ଲେଖିବା। 7ର ବର୍ଗ କେତେ? 49। 49 ଲେଖିଦେବା। ତାପରେ 7କୁ 107ରେ ମିଶେଇକି ଏଠି ଲେଖିବା। 7 ଯୁକ୍ତ 107 ଆମର ହେଲା 114। ତାପରେ ଏବେ ଆମେ ଦେଖିବା 108ର ବର୍ଗ। 108 100 ଠାରୁ ଆମର କେତେ ଅଧିକ? 8 ଅଧିକ। ତ ସେଥିପାଇଁ ଲେଖିଦେଉଛି ଯୁକ୍ତ 8। ତାପରେ 8ର ବର୍ଗ ବାହାର କରି ଏଠି ଲେଖିବା। 8ର ବର୍ଗ କେତେ? 64। ତାପରେ 8କୁ 108ରେ ମିଶେଇକି ଏଠି ଲେଖିବା। 108 ଯୁକ୍ତ 8। 108ରେ 8 ମିଶିଲେ 116। ତ ଆମର ହେଇଗଲା 11,664 108ର ବର୍ଗ। ତାପରେ ଏବେ ଆମେ ଦେଖିବା 109ର ବର୍ଗ। ପ୍ରଥମେ ଆମେ ଦେଖିବା 109ଟା 100ଠୁ କେତେ ଅଧିକ? 9 ଅଧିକ। ତ ସେଥିପାଇଁ ଯୁକ୍ତ 9 ଲେଖିଦେବା। ତାପରେ 9ର ବର୍ଗ ବାହାର କରି ଏଠି ଲେଖିବା। 9ର ବର୍ଗ କେତେ? 81। ତ 81 ଲେଖିଦେଲେ। ତାପରେ 9ଟାକୁ 109ରେ ମିଶେଇକି ଏଠି ଲେଖିବା। 9 ଯୁକ୍ତ 109 କେତେ? 118। ତ 109ର ବର୍ଗ ଆମର ବାହାରିଗଲା 11,881। ତ ପିଲାମାନେ, ଇଏ ଥିଲା ଆମର 91ରୁ 109 ମଧ୍ୟରେ ଥିବା ସଂଖ୍ୟାର ବର୍ଗ। ତ ପିଲାମାନେ, ଏବେ ଆମେ ଦେଖିବା 50ରୁ 100 ମଧ୍ୟରେ ଥିବା ଯେକୌଣସି ସଂଖ୍ୟାର ବର୍ଗ ଆମେ କିପରି କମ୍ ସମୟ ମଧ୍ୟରେ ବାହାର କରିବା। ତ ପ୍ରଥମ ପ୍ରଶ୍ନରେ ଆମର ଦେଇଛି 64ର ବର୍ଗ ବାହାର କରିବାକୁ। ତ 64ର ଏକକ ସ୍ଥାନରେ ଯେଉଁ 4 ଅଛି, ତାର ବର୍ଗ ପ୍ରଥମେ ବାହାର କରି ଲେଖିଦେବା। ତ 4ର ବର୍ଗ ହେଲା 16। ତାପରେ ଦଶକ ସ୍ଥାନରେ 6 ଅଛି, ତ 6ର ବର୍ଗ ବାହାର କରି ଲେଖିଦେବା। 6ର ବର୍ଗ କେତେ? 36। ତାପରେ 6କୁ 4ରେ ଗୁଣନ କରିବା। 6 ଚଉ 24। ସେ 24କୁ ପୁଣି 2 ସାଙ୍ଗରେ ଗୁଣନ କରିବା। 24କୁ 2ରେ ସାଙ୍ଗରେ ଗୁଣନ କଲେ ଆମର ହେଲା 48। ତ 48ର ଏକକ ସ୍ଥାନରେ 8 ଅଛି, 8କୁ 1 ତଳେ ଲେଖିଦେବା। ଆଉ 48ର ଦଶକ ସ୍ଥାନରେ ଯେଉଁ 4ଟା ଅଛି, ତାକୁ ଆମେ ଏ 6 ତଳେ ଲେଖିଦେବା। ତାପରେ ଆମେ ୟାକୁ ମିଶାଇଦେବା। ତ ମିଶାଇଲା ପରେ ଆମର ହେଲା 6 1 8 9, 6 4 10, 0 ରଖିନେଲା 1, ତାପରେ 3 1 4। ତ ଆମର ଆନ୍ସର୍ ବାହାରିଗଲା 4096। 64ର ବର୍ଗ ହେଲା 4096। ତାପରେ ଏବେ ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ତ ଦ୍ୱିତୀୟ ପ୍ରଶ୍ନରେ ଆମର ଦେଇଛି 72ର ବର୍ଗ ବାହାର କରିବାକୁ। 72ର ଏକକ ସ୍ଥାନରେ 2 ଅଛି, ତ 2ର ବର୍ଗ ହେଲା 4। କିନ୍ତୁ ଆମକୁ 2 ଅଙ୍କ ବିଶିଷ୍ଟ ସଂଖ୍ୟା ଦରକାର, ତ ସେଥିପାଇଁ ଆମେ 04 ଲେଖିବା। ତାପରେ ଦଶକ ସ୍ଥାନରେ ଯେଉଁ 7 ଅଛି, 7ର ବର୍ଗ ବାହାର କରି ଲେଖିବା। 7ର ବର୍ଗ କେତେ? 49। ତ 49 ଲେଖିଦେବା। ତାପରେ 7କୁ 2 ସାଙ୍ଗେ ଗୁଣନ କରିବା। 7 ଦୁଣେ 14। 14କୁ ପୁଣି ଉପରେ ଯେଉଁ ବର୍ଗରେ ଯେଉଁ 2 ଲେଖା ହେଇଛି, ତା ସାଙ୍ଗେ ଗୁଣନ କରିବା। ତ 14 ଦୁଣେ 28। 28ର ଏକକ ସ୍ଥାନରେ ଯେଉଁ 8 ଥିଲା, ତାକୁ ଆମେ 0 ତଳକୁ ଲେଖିଦେବା। ତାପରେ ଦଶକ ସ୍ଥାନରେ ଯେଉଁ 2 ଅଛି, ତାକୁ 9 ତଳକୁ ଲେଖିଦେବା। ତାପରେ ମିଶେଇଦେବା। ମିଶେଇଲା ପରେ ଆମକୁ 4 ହେଲା। 8 0 ମିଶିଲେ 8, 9 2 ମିଶିଲେ 11, 1 ରଖିନେଲା 1, ଆଉ 4 1 ମିଶିଲେ 5। ତ ଆମର ଆନ୍ସର୍ ହେଲା 5184। ତାପରେ 83ର ବର୍ଗ ବାହାର କରିବା। 83ର ଏକକ ସ୍ଥାନରେ 3 ଅଛି, ତ ପ୍ରଥମେ 3ର ବର୍ଗ ବାହାର କରି ଲେଖିବା। 3ର ବର୍ଗ କେତେ? 9। ଆମକୁ ପୁଣି 2 ଅଙ୍କ ବିଶିଷ୍ଟ ସଂଖ୍ୟା ଦରକାର, ତ ସେଥିପାଇଁ ଆମେ 0 9 ଲେଖିବା। ତାପରେ 8ର ବର୍ଗ ଲେଖିବା। 8ର ବର୍ଗ କେତେ? 64। ତ 64 ଲେଖିଦେବା। ତାପରେ 8କୁ 3 ସାଙ୍ଗେ ଗୁଣନ କରିବା। 8 ତିରି କେତେ? 24। 24କୁ ଉପରେ ଯେଉଁ 2 ଅଛି, ତା ସାଙ୍ଗେ ଗୁଣନ କରିବା। 24 ଦୁଣେ 48। ତ 48ର ଏକକ ସ୍ଥାନରେ 8 ଅଛି, 8କୁ 0 ତଳକୁ ଲେଖିଦେବା। ତାପରେ ଦଶକ ସ୍ଥାନରେ ଯେଉଁ 4 ଅଛି, ତାକୁ ଆମେ 4 ତଳକୁ ଲେଖିଦେବା। ତାପରେ ମିଶେଇଦେବା। ମିଶେଇଲା ପରେ 9 8 0 8, 4 4 8 ଆଉ 6। ତ ଆମର 83ର ବର୍ଗ ହେଲା 6859।
89। ତାପରେ ଚତୁର୍ଥ ପ୍ରଶ୍ନରେ ଆମର ଦେଇଛି 66ର ବର୍ଗ ବାହାର କରିବାକୁ। ତ 66ର ଏକକ ସ୍ଥାନରେ 6 ଅଛି, ତ 6ର ବର୍ଗ ହେଲା 36। ତାପରେ ଦଶକ ସ୍ଥାନରେ ମଧ୍ୟ 6 ଅଛି, 6ର ବର୍ଗ ହେଲା 36। ତାପରେ 6କୁ 6 ସାଙ୍ଗେ ଗୁଣନ କରିବା। 6କୁ 6 ସାଙ୍ଗେ ଗୁଣନ କରିଲେ ଆମର ହେଲା 36। 36କୁ ଉପରେ ଯେଉଁ 2ଟା ଅଛି ତା ସାଙ୍ଗେ ଗୁଣନ କରିବା। 36କୁ 2ରେ ଗୁଣନ କଲେ 72। ତ 72ର ଏକକ ସ୍ଥାନରେ ଯେଉଁ 2 ଅଛି ତାକୁ ଏ 3 ତଳକୁ ଲେଖିଦେବା, ଆଉ ଦଶକ ସ୍ଥାନରେ ଯେଉଁ 7 ଅଛି ତାକୁ 6 ତଳକୁ ଲେଖିଦେବା। ତାପରେ ଆକୁ ଆମେ ମିଶାଇଦେବା। ମିଶାଇଲା ପରେ 6କୁ 6 ରହିଲା, 3 ଯୁକ୍ତ 2 ହେଲା 5, 6 ଯୁକ୍ତ 7 ହେଲା 13, 3 ରଖିନେଲା 1, ତାପରେ 1 ଯୁକ୍ତ 3 ହେଲା 4। ତ ପିଲାମାନେ, ଆଜିର କ୍ଲାସ୍ରେ ଆମେମାନେ ଶିଖିଲେ 50ରୁ 100 ମଧ୍ୟରେ ଥିବା ଯେକୌଣସି ସଂଖ୍ୟାର ବର୍ଗ ଆମେ କିପରି କମ୍ ସମୟ ମଧ୍ୟରେ ବାହାର କରିପାରିବା। ପିଲାମାନେ, ଆଜିର ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ thank you.